ମୁଁ ଆଜି ଦୁଇଟା ବେଲ ନେଇ ଆସିଛି, ଆଉ ନଡ଼ିଆ, ଚିନି, ତା ସାଙ୍ଗେ ସେଉ ଭାଜା, ଆଉ ଗୋଟେ ହେଲା ସନ୍ଦେଶ ମିଠା। ଆଉ ଏବେ ଏଇସବୁ ଦେଇକି ପଣା କରିବା। ଆଉ କେମିତି ମୁଁ ପଣା କରୁଛି ଆପଣମାନେ ଦେଖନ୍ତୁ, ହେଲା।
ଦେଖନ୍ତୁ ସାଙ୍ଗମାନେ, ମୋ ମା ନେଇ ନଡ଼ିଆ କରିବା ଆରମ୍ଭ କରିସାରିଲେଣି ପଣାର ପଡ଼ିବ ବୋଲି।
ପଣାଟା ଖିଆ ହବ ନା ନାହିଁ?
ହଁ।
ପଣାଟା ଆଜି ମସ୍ତ ରକମ ହବ ତ?
ହଁ।
ତ ସାଙ୍ଗମାନେ, ଯିଏ ପଣା ଖାଇବାର ଅଛି ଆମ ଘରକୁ ପଳେଇ ଆସନ୍ତୁ, ହେଲା, ପଣା ଖାଇବେ। ଆଉ ଆଜି ଗୋଟେ ଖାସ୍ ଦିନ ହେଲା, ଆଜି ମୋ ପାଇଁ ବି ଗୋଟେ ଖାସ୍ ଦିନ। ଆଜି ମୋ ଜନ୍ମଦିନ।
ଜନ୍ମଦିନ।
ଏଇ ମୋ ଜନ୍ମଦିନରେ ମୁଁ ଆଜି ପଣା ଫିଷ୍ଟ କରିକି ଖାଇପାରିବି।
ଆଉ ଗୋଟେ ଖୁସି ଖବର କିସ?
ଆଉ ଗୋଟେ ଖୁସି ଖବର।
ଆଚ୍ଛା।
ଆଜି ଆମ ଗାଁର ଉଡ଼ା, ଆଜି ଉଡ଼ା ଆଉ ଯାତ୍ରା ଫାତ୍ରା ବି ଆମ ଗାଁର ଆଜି ହବ।
ଆଜି ଆମେ ସବୁ ଦେଖତେ ଆସୁଛନ୍ତି, କମେଣ୍ଟ କରିବେ ନିଶ୍ଚୟ।
ହଁ। ତ ସାଙ୍ଗମାନେ, ନଡ଼ିଆ କୁରିଦେନି। ବର୍ତ୍ତମାନ ନଡ଼ିଆ ଗୁଡ଼ାକୁ ଟିକେ ପିସ୍ ପିସ୍ କରିଦେବା, କାହିଁକିନା କାମୁଡ଼ିକି ଯେତେବେଳେ ପଣାର ଚୁବିକି ଖାଇବା, ତା ଟେଷ୍ଟ ଗୋଟେ ଅଲଗା ଥିବ, ହେଲା। ସେଇଥିପାଇଁ ତାକୁ ଛୋଟ ଛୋଟ ପିସ୍ କରିକି ତାକୁ କାଟିଦେବା, ଏରକ ଏରକ କାଟିକି କରି ରଖିଦେବା, ହେଲା। କାଟିଦେବା ଭଲ ଭାବରେ।
ଦେଖନ୍ତୁ ସାଙ୍ଗମାନେ, ଏବେ ବେଲ ଫଟାଗଲା।
ବେଲକୁ ଫାଟିଦେବା ଭଲସରେ। ବେଲ ଫାଟିଲା ବେଳକୁ ନାହିଁ ବାସ୍ନା ମହା ପଡ଼ିଲାନି। ବାସ୍, ତାକୁ କୋରିଦେବା ଭାବରେ।
କାଢ଼।
ଏ ମଞ୍ଜି ଗୁଡ଼ା କାଢ଼ିଦେବା, ନହେଲେ ପଣାଟା ଖରାପ କରିଦେବ। ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଏମିତି ଚକଟିଦେବା, ତା ଅନ୍ତ ଗୁଡ଼ା ସବୁ କାଢ଼ିଦେବା। ସବୁ ତା ଖାକି ଗୁଡ଼ାକ କାଢ଼ିଦେବା, ଏମିତିକା ଚକଟି ଦେଇଛି। ଆଉ ମଞ୍ଜି ଖାକି ମିଶାଇ ସବୁ କାଢ଼ିଦେବା। ମଣ୍ଡ କେମିତିକା ହେଇଗଲାଣି ପାଖ ଦେଖିବି। ବର୍ତ୍ତମାନ ୟା ମିଠା ଭିତରେ ତ ଗୋଳେଇଦେବା, ଦେଇଦେବା। ଆଉ ଟିକେ ଚିନି ଦେଇଦେବା। ଦେଇଦେବା ନଡ଼ିଆ। ପିସ୍ ନଡ଼ିଆଟା ଦେଇଦେବା, ଦେନ ଚୁବିକି ଖାଇତେ ବଢ଼ିଆ ଲାଗିବ। ଆଉ ଭଲ ଭାବରେ ଏମିତି ଚକଟି ନେଇକି ଗୋଳେଇଦେବା। ନଡ଼ିଆଟା ମିଠାଟା ଟିକେ ଭଲ ଭାବରେ ଗୋଳେଇଦେବା। ଗୋଳିନେ ଯେତେ ପଣାଟା ସେତେ ଟେଷ୍ଟ ହେବ। ବାସ୍ନା ତ ବଢ଼ିଆ ହେଉଛି, ଖାଇଲା ବେଳକୁ ଯାହା ହବ। ଆଉ ହେଇଗଲା ପଣା। କିଏ ଖାଇବେ ସାଙ୍ଗମାନେ, ଜଲ୍ଦି ଆସନ୍ତୁ। ତୁ ପଣା ଖାଇବୁ?
ହୁଁ।
ଖାଇବୁ?
ହଁ।
ରେଡ଼ି ହେଇଗଲା ପଣା।
କେଉଁମାନେ ସବୁ ପଣା ଖାଇତେ ଭଲ ପାଆନ୍ତି, କମେଣ୍ଟରେ ଜଣେଇବେ।
ନିହାତି ଭାବରେ। ଏବେ ହେଇଗଲା ଆମ ପଣା, ଏବେ ରେଡ଼ି। ଆଉ ପଣାଟା କେମିତି ହେଇଛି ଦେଖିପାରୁଥିବେ ଆପଣମାନେ। ତ ଟିକେ ଗ୍ଲାସକୁ ଦେଇଦେବା। ଆଉ ଟିକେ ମାନେ ସେଉ ଭାଜା କିଛିଟା ପକେଇ ଦେଇଥିଲି। ବଢ଼ିଆ ସେଉ ଭାଜା। ସେଉ ଭାଜା ପକେଇଦେବା। ରେଡ଼ି ହେଇଗଲା ଆମ ପଣା। ନେ, ତୁ ଟେଷ୍ଟ କର, ଖା। ସାଙ୍ଗମାନେ ଦେଖନ୍ତୁ, ଆମ ପଣା ଏବେ ରେଡ଼ି ହେଇଗଲା। ଏତେ ସୁନ୍ଦର ହେଇଛି ଏ ପଣାଟା, ମାନେ କହିବାର କିଛି ନାହିଁ। ଆମ ଜଗା ଆଉ ରଶ୍ମି ବାବା ଶୋଇ ଯାଇଛନ୍ତି, ଆଉ ଆମେ ମା ଝିଅ ପଣା କରି ଖାଉଛେ। ଯେତେ ଖାଇଲେ ମନ ବୁଝୁନି, ମୋତେ ମନ ହଉଛି ସବୁ ଗୁଡ଼ା ଖାଇଦେବି ଆଜି। ରଶ୍ମି ବାବାକୁ ମୁଁ ପଣା ଦେଇଦେଇଛି, ଆଉ ରଶ୍ମି ବାବା ଖାଉଛନ୍ତି। ରଶ୍ମି ବାବା।
ଆଜ୍ଞା।
ପଣା ତ ଖାଉଛ, ଏ ପଣାର କ'ଣ କ'ଣ ପଡ଼ିଛି ଆଗେ କହିସାର।
ନଡ଼ିଆ ପଡ଼ିଛି ଆଉ ଧୁରି ଭଜା।
ଆଉ?
ଆଉ ବେଲ।
ଆଉ?
ଆଉ ମୁଁ ଜାଣିପାରୁନି।
କେରକ ହେଇଛି?
ଭଲ।
ଭଲ ହେଇଛି। ସନ୍ଦେଶ ମିଠା ପଡ଼ିଛି ସିନା?
ହଁ।
ସନ୍ଦେଶ ମିଠା ହେଇଛି, ଚିନି ପଡ଼ିଛି, ନଡ଼ିଆ ପିସ୍ ପିସ୍ କରି କାଟା ହେଇଛି, ସେଉ ଭାଜା ପକା ହେଇଛି, କୁରିକି ପକା ହେଇଛି ନଡ଼ିଆ। ହେଲା, ଭଲ ହେଇଛି ନା? ପୁରା ହେଭି ବାଲା ହେଇଛି। ଆଉ ଖାଇକି ଆଉ ଆହୁରି ଖାଇତେ ମନ ହେଉଛି।
ଖାଅ।
ଆଉ ନାହିଁ ହେଲା, ତମେ ଖାଉଛ ଆଉ ଜଗା ପାଇଁ ଅଛି।